କୃଷ୍ଣ ରୋଗକୁ ନେଇ ସରକାରୀ ସ୍ତରରେ ଅନେକ କାର୍ଯ୍ୟକ୍ରମ କରାଯାଉଛି। ଏହା କୌଣସି ମାରାତ୍ମକ ରୋଗ ନୁହଁ ଓ ଔଷଧ ଖାଇଲେ ସମ୍ପୂର୍ଣ୍ଣ ସୁସ୍ଥ ହୁଅନ୍ତି। କିନ୍ତୁ ଏବେ ବି ଲୋକ ବୁଝିବା ପାଇଁ ନାରାଜ। ଏବେ ମଧ୍ୟ କୃଷ୍ଣ ରୋଗୀଙ୍କୁ ସାମାଜିକ ବାସନ୍ଦର ଶିକାର ହେବାକୁ ପଡୁଛି, ଯାହାର ଏକ ସଦ୍ୟତମ ନମୁନା ଦେଖିବାକୁ ମିଳିଛି। ଖଡ଼ିଆଳ ବ୍ଲକ କୁସ୍ମାଲ ଗ୍ରାମରେ ଜଣେ କୃଷ୍ଣ ରୋଗୀଙ୍କ ମୃତ୍ୟୁ ପରେ କେହି ଶବ ସତ୍କାର ନ କରିବାରୁ ଖଡ଼ିଆଳ ଡାକ୍ତରଖାନାର ଡାକ୍ତର ଓ ଏଏନ୍ଏମ୍ ଦିଦିମାନେ କରିଛନ୍ତି। ଖବର ମୁତାବକ, କୁସ୍ମାଲ ଗ୍ରାମର ପ୍ରେସ୍ମିଲା ସଗରିଆ, ବୟସ ପ୍ରାୟ 60 ହେବ। କିଛି ବର୍ଷ ତଳେ କୃଷ୍ଣ ରୋଗରେ ଆକ୍ରାନ୍ତ ହୋଇ ଔଷଧ ଖାଉଥିଲେ। ତାଙ୍କ ସ୍ୱାମୀ ବୁଟୁରାମ ସଗରିଆ 20 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। ପ୍ରେମଶିଲାଙ୍କ ସହ ତାଙ୍କର 23 ବର୍ଷୀୟ ପୁଅ ଅରବିନ୍ଦ ରହୁଥିଲେ। ଅରବିନ୍ଦଙ୍କ ମାନସିକ ଅବସ୍ଥା ଠିକ୍ ନଥିଲା। ଏକ ପ୍ରକାର ସାମାଜିକ ବାସନ୍ଦର ଶିକାର ହୋଇ ମା ପୁଅ ରହିଥିଲେ। ଆଜି ପ୍ରେମଶିଲାଙ୍କ ମୃତ୍ୟୁ ହୋଇଥିବା ବେଳେ କିନ୍ତୁ କେହି ଶବ ସତ୍କାର କରିବାକୁ ବାହାରି ନଥିଲେ। ଗାଁର ଆଶାକର୍ମୀ ହେମକାନ୍ତି ମାଝୀ ଗ୍ରାମ ଲୋକଙ୍କୁ ବୁଝାଇଥିଲେ ମଧ୍ୟ କେହି ବୁଝିନଥିଲେ। ଶେଷରେ ସେ ଖଡ଼ିଆଳ ସବ୍ ଡିଭିଜନ ହସ୍ପିଟାଲର ଡାକ୍ତର ଅନ୍ନଦା ଶଙ୍କର ଦାସଙ୍କୁ ଜଣାଇବାରୁ ସେ ଆସି ଲୋକଙ୍କୁ ବୁଝାଇଥିଲେ। ପରେ ମହିଳାଙ୍କ ଦୁଇ ଜଣ ସମ୍ପର୍କୀୟ ପୁତୁରା ଓ ଜଣେ ଯୁବକ ବାହାରିବାରୁ ଚାରିଜଣ ଶବ କାନ୍ଧେଇ 2 କିଲୋମିଟର ଏକ ଶ୍ମଶାନକୁ ନେଇ ପୋତି ଦେଇଥିଲେ। ତେବେ ଡାକ୍ତର ଅନ୍ନଦାଙ୍କ ଏପରି ମହତ୍ କାର୍ଯ୍ୟକୁ ନେଇ ଲୋକେ ପ୍ରଶଂସା କରିଛନ୍ତି। କୋଭିଡ ସମୟରେ ନିଜ ଜୀବନକୁ ବାଜି ଲଗେଇ 16 ଜଣ କରୋନା ରୋଗୀଙ୍କ ଶବ ସଂସ୍କାର କରିଥିବା ବେଳେ ବିଧବା ମା, ବୃଦ୍ଧ ପିତାମାତା ଏମିତି ଅନେକ ଗରିବ ଶ୍ରେଣୀର ଲୋକଙ୍କୁ ସାହାଯ୍ୟ କରିଥାନ୍ତି ଡାକ୍ତର ଅନ୍ନଦା ଶଙ୍କର ଦାସ।
ମୋ ନାଁ ଡକ୍ଟର ଅନ୍ନଦା ଶଙ୍କର ଦାସ, CHC Khariar. ମୁଇଁ ମୋବାଇଲ ହେଲ୍ଥ ୟୁନିଟ୍ରେ ଅଛେ। ଆର୍ ଆଗରୁ ବି ମୁଇଁ ଅନେକ ରୋଗୀମାନଙ୍କର ଶବକେ, କରୋନା ବେଲେ ମୁଇଁ ଅନେକ ରୋଗୀମାନଙ୍କର ଶବକେ ସତ୍କାର କରିଛେଁ। ଆର୍ ଆଜି ସକାଳୁ 7 ବଜେ କୁସୁମାଲ ଗାଁର ଗୋଟେ କୁଷ୍ଠ ରୋଗୀ ମୁଇଁ ଥିଲା, ତାକେ ମୁଇଁ 2 ମାସ ତଲେ ଟ୍ରିଟମେଣ୍ଟ ଦେଇଥିଲି ନେଇକିନା, ଆମର ଇନଚାର୍ଜଙ୍କର ରୁ ଖବର ପାଇକିନା। କିନ୍ତୁ ସେ ଘରେ ରହି ରହିକିନା ତାର ଗୋଟେ ମେଣ୍ଟାଲ ପିଲା ସଙ୍ଗେ ସେ ରହୁଥିଲା। ଆଉ ସେ ଘରେ ରହିଲା ପରେ ଆଜି ରାତି ମରିଯାଇଛେ। ମଲା ପରେ ଆଶା ଦିଦି ଫୋନ୍ କଲେ, "ସାର୍, ଯେନ୍ କୁଷ୍ଠ ରୋଗୀ ଆପଣ ଦେଖିଥିଲେ ସେ ମରିଯାଇଛେ, ଆଉ ଗାଁର ଲୋକ କେହି ତାକେ ନେଇ ଇଏ କରବା, ଶବଦାହ କାଜେ କେହି ରାଜି ନି ହେବା, ଆପଣ ଟିକେ ଆସନ୍।" ତାପରେ ମୁଇଁ କାଳ ବିଳମ୍ବ ନି କରି କରି ମୁଇଁ ସାଙ୍ଗେ ସାଙ୍ଗେ ବ୍ରସ୍ ନି କରିଥାଇ ଡ୍ରେସ୍ ପିନ୍ଧିକରି ଗଲି। ଗଲା ପରେ ମୁଇଁ ନେଇଥିଲି ମୋର୍ ସଙ୍ଗେ ମାସ୍କ ନେଇଥିଲି, ଗ୍ଲୋଭ୍ ନେଇଥିଲି, ପିପି କିଟ୍ ବି ନେଇଥିଲି। ତାପରେ ତାର ସାଇଡ଼୍ର ପିଲାମାନକେ ସମସ୍ତେ କନଭିନ୍ସ କଲି, ହେଲେ ଯେମିତି କରି ତ ଆମେ ଶବ ସତ୍କାର କରବାକେ ପଡ଼ବା, କୁଷ୍ଠରୋଗ ହେଲେ ବି କିଛି ନାଇଁ ହୁଏ, ମାସ୍କ ପିନ୍ଧିଲେ, ଗ୍ଲୋଭ୍ ପିନ୍ଧିଲେ। ତାପରେ ତାର ସାଇଡ଼୍ର ପୁତୁରା ଦୁଇଟା ଆଉ ଜଣେ ଛୁଆକେ ବାହାର କରିକିନା ଆମେ ତାର ପ୍ରପର୍ ରୀତିନୀତି ଅନୁସାରେ ଯାହା କରାଯାଏସି ନେଇକରି ଆମେ ଶବଦାହ କରିକିନା ଫେରନୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।